ଶିକ୍ଷାମନ୍ତ୍ରୀଙ୍କୁ ଅସମ୍ମାନିତ କରିବା ଆମର କୌଣସି ଉଦ୍ଦେଶ୍ୟ ନୁହେଁ। ମାତ୍ର ଆଜିର ଯେଉଁ ଏଇ ଧାରଣା ଦେଇଛନ୍ତି ଆମ ଛାତ୍ରମାନେ, ଆମ ଛାତ୍ର ସମାଜ ଶିକ୍ଷାମନ୍ତ୍ରୀ ନେଇଥିବା ଏଇ ହଠାତ୍ ଯେଉଁ ପଦକ୍ଷେପ ତାକୁ ବରଦାସ୍ତ କରିବ ନାହିଁ। ପୂର୍ବ ଭଳି ପରୀକ୍ଷାରେ ଚାଲୁଥିବା ଯେଉଁ ନିୟମ, ସେଇ ନିୟମ ଏଇ ବର୍ଷ ମଧ୍ୟ ଲାଗୁ କରାଯାଉ। ଏଇ ଯେଉଁ କାଉନସିଲ ନିୟମ କଡ଼ାକଡ଼ି କରାଯାଇଛି, 33% ରହିଲେ ପାସ୍ ଫେଲ୍, ଏହାକୁ ହଟାଯାଉ। ନହେଲେ ଆମ ଛାତ୍ର ସମାଜ ଏହାକୁ କେବେ ବରଦାସ୍ତ କରିବ ନାହିଁ। ଯାହା 8 ମାସରେ ନହେଲା ତାହା 20 ଦିନରେ ହେବ କିପରି? ଆମ ଛାତ୍ର ସମାଜ ଶିକ୍ଷାମନ୍ତ୍ରୀଙ୍କୁ ଜବାବ ମାଗୁଛନ୍ତି। ଆମେ ଶିକ୍ଷାମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରୁଛୁ, ପୂର୍ବ ଭଳି ପରୀକ୍ଷାକୁ ପୂର୍ବ ଶିକ୍ଷାବର୍ଷ ଭଳି ଯେପରି ପରୀକ୍ଷା ଚାଲୁଥିଲା ସେହିଭଳି ସୁରୁଖୁରୁ ଭାବେ ଚାଲୁ କରନ୍ତୁ। ଯା କଲେଜ ସ୍ତରରେ ଖାତା କୋଶ୍ଚିନ୍ କରାଯାଉ ଏବଂ ମୂଲ୍ୟାଙ୍କନ ମଧ୍ୟ କଲେଜ ସ୍ତରରେ କରାଯାଉ। କାଉନସିଲ ଏଥିରେ କୌଣସି ହସ୍ତାଗତ କରିବ ନାହିଁ। ପାସ୍ ଫେଲ୍ ମଧ୍ୟ ଉଠାଯାଉ। ଏତିକି ଆମ SBM କଲେଜର ଛାତ୍ରଛାତ୍ରୀମାନଙ୍କର ଦାବି ଶିକ୍ଷାମନ୍ତ୍ରୀଙ୍କ ପାଖରେ।
ଡିସିସନଟା ନେଲା, ଏଇ ଡିସିସନଟା ଯେ ଆଇଦର 6 ମାସ ଆଗରୁ ନେବା କଥା କି ଯେତେବେଳେ କଲେଜ ଆରମ୍ଭ ହେଲା ସେତେବେଳେ ଆମକୁ କହିବା କଥା। ହେଲେ ସେ କଥା ଇଏ ନ କହିକି ୟା କହୁଛନ୍ତି ମାସେ ପୂର୍ବରୁ ଯେତେବେଳେ ପରୀକ୍ଷା ଅଛି। ୟା ଦେହରେ ଆମ କୋର୍ସ ସରିନାହିଁ। 33% ପିଲା କେମିତି ରଖିବେ? କୋର୍ସ ସରିଲେ ସିନା ଆମେ କହିପାରିବୁ। ପରୀକ୍ଷା ବିଷୟରେ ଟାଇମ୍ ନାହିଁ ଆମ ପାଖରେ ଟୋଟାଲି। ସେଟା ଆମେ କରିବୁ କ'ଣ? ଯଦି ଆମର ଏହା ଇଚ୍ଛା ଯେ ଏଇ ଯେଉଁ ପାସ୍ ଫେଲ୍ ପାଇଁ ରଖିଛନ୍ତି ଏଇଟା ସେ ଉଠିଯାଉ, ଆଉ ଯେଉଁ କାଉନସିଲ୍ ପାଇଁ କାଉନସିଲ୍ ଯେଉଁ କୋଶ୍ଚିନ୍ କରିଥାନ୍ତା ଆଉ ମାର୍କ ବି ସିଏ ଦେଇଥାନ୍ତା, ତ ସେଇଗୁଡ଼ା ସବୁ ଉଠାଯାଉ। ଆମର ଯେମିତି ଆରମ୍ଭ ପୂର୍ବବର୍ଷ ଯେମିତି କଲେଜ କରୁଥିଲା, କୋଶ୍ଚିନ୍ ଆଉ ମାର୍କ ସବୁ ଦଉଥିଲା, ତ ସେମିତି ସିଏ ଦଉ। ଏଇଟା ହେଉଛି ଆମର ସରକାରକୁ ଦାବି।
ଆମର ଏଇଥିପାଇଁ ଆମେ ଆମ SVM କଲେଜରେ ଦାବି କରିଛୁ କି ଆମର କାଉନସିଲ୍ ଏକ୍ଜାମ୍ କଥା ଉଠିନଥିଲା, ହଠାତ୍ କିନା କହିଲେ କି ଏକ୍ଜାମ୍ଟା ଆମର ଅଛି ଗୋଟେ ମନ୍ଥ, ସେଥିରୁ କହୁଛନ୍ତି କି କାଉନସେଲିଂ ହେବ, ଆଉ ସେଥିରେ ପୁଣି କହୁଛନ୍ତି କି ଆମେ ପ୍ରିପେୟାର ହେଉନୁ, ପାସ୍ ଫେଲ୍ ଅଛି ଏକ୍ଜାମ୍ରେ। ତେଣୁକରି ଆମେ କହୁଛୁ କି ଏଇ ଯେଉଁ ଆଗରୁ ଯେମିତି ଲାଗୁଥିଲା ଆନୁଆଲ୍ ଏକ୍ଜାମ୍ ହେଉଥିଲା ଫାର୍ଷ୍ଟ ଇୟର୍ରେ, ସେମିତି କରନ୍ତୁ, ପାସ୍ ଫେଲ୍ ଲାଗୁ କରନ୍ତୁ ନାହିଁ। ଯେମିତି ଆମ କଲେଜରେ ହେଉଥିଲା ଏକ୍ଜାମ୍, ଆମ ପେପର ଦେଖାଉଥିଲା କଲେଜରେ, କଲେଜରେ ହିଁ ଦେଖାଉ, କିନ୍ତୁ କାଉନସିଲ୍ ଏକ୍ଜାମ୍ ନ ହଉ।